ଭାଇ, ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ବଞ୍ଚିଛି କାମ ତ।
ବାଡ଼େଇବ ମାନେ ବାଡ଼େଇବାକୁ ମାରିବ, ସେ କଥା କହୁଛନ୍ତି। ଭାଇ ମୁଲଉଛନ୍ତି।
ହଁ, ଗୋଟେ ଗୋଟେ ନେଇକି ଗାଁରେ ବୁଲେଇ ବିକିମୁ, ଦେଖିଲୁ।
ସକାଳ ହେଇଗଲା, ବାହାରିଲେ ଚିତ୍ତ ଅରୁଣ ଭାଇ ଘରକୁ ପଳେଇବେ।
ସକାଳ ହେଇନାହିଁ, ରାତି ଅଛି, ଚାଲ ବାହାରି।
ଆଉ ଅରୁଣ ଭାଇ କହିଲେ ଚାଲ, ଆମ ଘରେ ଯୋଉ କୁକୁଡ଼ା ଫୁକୁଡ଼ା ରଖିଛନ୍ତି, ପାରା ଫାରା ରଖିଛନ୍ତି, ତାଙ୍କୁ ଚରେଇବି, ମୁଁ ଯାଉଛି ତାଙ୍କ ଘରେ ରହିବି। ଚାଲ। ମୁଁ ଚିତ୍ତଙ୍କର ତ ମୁଁ ଜାଣିନଥିଲି ଚିତ୍ତଙ୍କ ବିଷୟରେ। ଆଉ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଅଛି, ସେଇଠି ଯାଇ କାମ ଫାମ କରି ସେଇଠି ବାହାରି, କାହିଁକିନା ଭାଇମାନେ ଆଇଛନ୍ତି, ମୁଁ ତାଙ୍କ ସାଙ୍ଗରେ 5 ମିନିଟ୍ ବସି କଥାବାର୍ତ୍ତା ବି ହେଇନି। ଆପଣମାନେ ଯଦି ବ୍ଲଗ୍ ଦେଖିଥିବେ, ସେ ବୋଧେ ଖାଇବା ସମୟଟା ହେଇଥିବ, ଆସିବା ସମୟଟା ମୁଁ ସେ ତାଙ୍କରି ପାଖରେ ହିଁ ବସିଥିବି। ଏଇଟା ସତ କଥା ନା ନାଇଁ?
ସତରେ, ଚାଲ।
ଏଇଟା ସତ କଥା ନା ନାଇଁ?
ଖାଇବା ସମୟଟା ବି ବସିଥିଲୁ।
ଖାଇବା ସମୟଟା, ଆସିବା ସମୟଟା।
ହଉ, ଯାହା କର୍ମ କାର୍ଯ୍ୟ ତ ହୁଏ ସେଠି।
ଚାଲ। ନାଇଁ, ମୁଁ ତାଙ୍କ ସାଙ୍ଗରେ କୋଉଠିକି ଯାଉଛି ଆପଣମାନଙ୍କୁ ତ ସେୟାର କରୁଛି। ସକାଳ ହେଲା, ସବୁ ଭାଙ୍ଗି ଭାଙ୍ଗି ସାରିଛି। ସମସ୍ତେ କହୁଛନ୍ତି ଗୋଟେ ରହିକି ଯିବ।
ପହଞ୍ଚିବା।
ଆକ୍ଚୁଆଲି ଚିତ୍ତ ଚିନ୍ତାଧାରା ଥିଲା କି ନା ଭାଇ ମୁଁ ରହିଯାଇଥାନ୍ତି, କିନ୍ତୁ ପରିସ୍ଥିତିର ଦାସ ନା କ'ଣ ପିଉ? ପରିସ୍ଥିତିର ଦାସ ନା ନାଇଁ ଅରୁଣ ଭାଇ? ଆକ୍ଚୁଆଲି ଅରୁଣ ଭାଇକୁ ଇଚ୍ଛା ନେଇକି ଇଚ୍ଛା ଆମ ସାଙ୍ଗରେ ଭାଇ ଯୋଉ ଭାଇ, କୋଉ ଭାଇ?
ଭିଣେଇ।
ଭିଣେଇ ଭାଇ ବି ଆମ ସାଙ୍ଗରେ ଯିବେ। ଆଉ କୋଉଠିକି ଯିବେ ଆପଣମାନେ ତ ସେୟାର କରିବି। ଭାଇ ଇଚ୍ଛା ଯିବେ ଶୁଖୁଆ ଖୋଳା ନା କୋଉଠିକି?
ବାହାରି ପହଞ୍ଚିଲେ ଜାଣିବା ଆମେ।
ମୋ ଭଳିଆ ଆଉ ଯେତେବେଳେ ମୋତେ ପଚାରେ କୁଆଡ଼େ ଯିବା, ସେଇଠି ଯାଇ ପହଞ୍ଚିଲେ ଜାଣିବେ ଯେ ଆମେ କୁଆଡ଼େ ଯିବା।
ହଁ, ଚାଲ।
କିଏ କହିପାରିବ ଭଗବାନ କୋଉଠି ନେଇଯିବେ କାହାକୁ।
କାଲି ବାପାଙ୍କୁ ଜାଣିପାରିଲେ ନା ଭାଇ?
ହଁ।
ହଁ।
ହଁ, ଦେଖେଇଥିଲି।
ଆରେ ଚାଲ ଚାଲ ଯିବା। ତମ ଗାଡ଼ି ସେଇଠି ବା ଆପାଚଟି।
ହ୍ୟାଲୋ ହ୍ୟାଲୋ।
ଏ ଭାଇ, ନା ନା ନା, ମୋତେ ଦରକାର ନା ମୋ ଭାଇ, ନାଇଁ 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 ନାଇଁ, ରହ, ଯିବା। ସେ ଲାଇନ୍ଟା ଚେଞ୍ଜ କରିଦେ, ସେ ଆଇଲେ ତା ବାହାର କରିଦେବେ ଆଉ।
ପଳେଇଲେ ମନ ଜମା ଭଲ ରହିକି।
ଚାଲ।
ଭଲି ଖାଇ ଖାଇ ମିଠା ଦିଟା ଦେଇକି ଇଏ ଖାଇଲେ ସିଏ।
ନା, ଅରୁଣ ଖାଇନାହାନ୍ତି।
ଗାଡ଼ି।
କାଲି ଗୋଟେ ଏମିତି ବି ଟାଇମ୍ ହେଇଛି, ମୋ ଗାଡ଼ି ଯେଉଁମାନେ ନେଇକି ଯାଇଛନ୍ତି ଆମ ଘରେ ପହଞ୍ଚେନି, ତେଲ ସରେଇଛନ୍ତି।
ସେ ବଞ୍ଚି ଯାଇଛନ୍ତି।
ବନ୍ଦ ହେଇଯାଇଥିବ, ବନ୍ଦ ହେଇଯିବ।
ମାନେ ସେ ଗୋଟେ ଚାଲିଥିଲା ଗୋଟେ ପ୍ରୋସେସରେ, ବୋଧେ ବନ୍ଦ ହେଇଛି, ଥୁଆ ହେଇଯାଇଛି। ଆଉ ଯାଉଛି ଅରୁଣ ଘରେ ରହିବି, ଯୋଉ ପାରା ଫାରା ହଉଛନ୍ତି ତାଙ୍କୁ ଚରେଇବି ସବୁ।
ଆଚ୍ଛା।
ତମେ ଚଲା।
ହଁ, ବଡ଼ଠୁ ସାନ କ୍ରମରେ ବସିଯାଅ। ହଁ, ଆଉ କେତେବେଳେ ଆସିବ? ଆଁ? ଆସିବ, 2 ଦିନ ଛୁଟି ନେଇକି ଆସିବ।
2 ଦିନ?
ହଁ।
ଏଥର ଏଥର ଅରୁଣ ଆଇଲେ।
ଆମେ ଭାବିନୁ ଅଧିକ ଦିନ ଆମେ ଆସିବୁ।
ହେ ଭଗବାନ।
ଏଇନା ଅରୁଣ ଆଇଲେ ତ ଏଇନା ସିଙ୍ଗିଲ ଆସିବ ନା?
ଯେତେବେଳେ ଆସେ ସେ ଚିତ୍ତକୁ ନେଇକି ଆସିବ।
ସରିଗଲା।
କଣ ସରିଗଲା?
ଆଉ ତା ଖାଇବା ପିଇବା ଦେଲନି, କିଛି କଲନି, ସରିଗଲା କହିଲେ।
ଏଇ କଥା ତ ବୋଉ ବୋଉ ବନଉଛନ୍ତି।
ଆରେ ସିଏ କଣ କହୁଛନ୍ତି, ସରିଗଲା, ମୁଁ ଏକୁଟିଆ ଆସେ ସରିଗଲା, ଏଥର ଆଉ 2 ଜଣ ଆସିବ।
ତିନି ଜଣ।
ତିନି ଜଣ।
ହେ ହେ, ଦେଖିଲ, ମେନ୍ କଥାଟା କହିଲେ। ଆଉ ହଉ ଯା।
ଦେଖିନ ଭିଡ଼ିଓରେ? ଦେଖିନ?
ଲାଗୁଛି ବୋଧେ, ହଁ।
ଏଇଟା ପୋଷ୍ଟମର୍ଟମ ଘର ଏଇଟା।
ପୋଷ୍ଟମର୍ଟମ।
ଏଇ ଜାଗାଟା ତମକୁ କେମିତି ଲାଗୁଛି, କେମିତି ଏ ଜାଗା ଫିଲ୍ ହଉଛି? ମୁଁ କିଛି ଲାଗୁନି ନା ଆଉ? ଏ ଭାଇ, ଏଠି ମାନେ ତମେ ଏଠି ରାତିରେ ଆସିବ, ଏମିତି କୋଉ ସାହସୀ ଲୋକ ନାହିଁ କିନ୍ତୁ ସହଜରେ ଫେରିଯିବ, ସେ କିଛି ନ ଦେଖିବ। ପକ୍କା ସେ ଦେଖିକି ଯିବ, ଗ୍ୟାରେଣ୍ଟି।
ଆଉ ଗୋଟେ ଦେଖ କଣ।
ତମେ ଯଦି ରାତିରେ ଦେଖେଇଦବ, ତମେ କହିବ ଭୂତ ଆଉ।
ଏବେ ତ ଡରେଇଥିଲେ, କହିଲେ ଆଉ ଗୋଟେ ଦେଖ ଏବେ।
ଆକ୍ଚୁଆଲି ଆମର ଏଇଟା ହଉଛି ପୂଜଙ୍କର ପୁରା ହଣ୍ଟେଡ ପ୍ଲେସ୍ କହିଲେ ଚଳେ। ମାନେ ଯୋଉଟା ପୋଷ୍ଟମର୍ଟମ ଘରଟା, ସମସ୍ତେ ଡରନ୍ତି ଆଉ ଭୟ ଲାଗେ ରାତିରେ, କିନ୍ତୁ ଦିନରେ ସେମିତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ପୋଷ୍ଟମର୍ଟମ ହୁଏ ଭାଇ, ଅଟୋମେଟିକ ଗୋଟେ ସ୍ପିରିଟ୍ ରହିବ ନା ଜାଗା ମୁଣ୍ଡରେ।
ତାପରେ ଯିଏ ନ ଜାଣିଥିବ ସେ ସିଧା ପଳେଇବ।
ହଁ, ନାଇଁ, ହଁ, ବାସ୍।
ଜାଣିଲା ପରେ ତାକୁ ସେଇଠି ହିଁ ମନା ପଡ଼ିବ।
ଏଟା ଆମର ଏଟା ଆକ୍ଚୁଆଲି ସିଧା ପୁରା ଗଲେ ନେହୁରୁ ବଙ୍ଗଳା। ନେହୁରୁ ବଙ୍ଗଳା।
ସେ ଶସ୍ତା ମାଛ ସକାଳୁ ସକାଳୁ ଏଇଠି ମିଳିବ। 9ଟା ହେଇଯିବ ମାନେ ଆଉ ସେ ମାଛ ତମେ ଯୋଉ ଭାବିବ ଏଇ ମାଛଟା ମତେ 100 ଟଙ୍କା, 120 ଟଙ୍କା ମିଳିଥାନ୍ତା, ରେଟ୍ ବଢ଼ିଯିବ, କାହିଁକିନା ମାଛ କମିଗଲା ନା।
ରେଟ୍ ବଢ଼ିଯିବ।
ସେ ଟିକେ ବି ଦୁଇ ପଇସା ଇନକମ୍ କରିବେ। ଏବେ ସମୟରେ କ'ଣ ନା ଲୋକ ନଉଥିବେ, ସେଇ ପ୍ରାଇସ୍ରେ ମିଳିଯିବ। ଆଉ ଯେତେ ଅଧିକା ନେବ ସେତେ କମ୍ ପଇସା, କାହିଁକିନା ଇଏ ବେପାର ରେଟ୍ରେ ଦେବେ।
ମାନେ ସିଏ ବେପାର ରେଟ୍ରେ ଦେଇଦେବେ।
ମୁଁ ସେଇଟା କହୁଥିଲି, ମୁଁ କହିଲି ମ୍ୟାରେଜକୁ ଆସିଥିଲି।
ସମୟ ନଥିଲା ମାନେ ଭେଟ ହେବାକୁ। ଏଟା ଏଠି ତ ଶୁଖୁଆ ମିଳିବ। ଏଇଟା ହେଉଛି ଆମ ବାଲି ପ୍ଲଟ୍। ଯେତେ ଶସ୍ତା ମାଛ ଆମର ଏଇଠି ହିଁ ମିଳେ। ଫାର୍ଷ୍ଟ ଟାଇମ୍ ଭାଇ ହେରିକା ଆଇଲେ, ଭାଇ ଟିକେ ଆସିଥିଲ
ନା, ଇଏ
ଭାଇ ଆସିଲେ। ମୁଁ ଦେଖିବା ଆମ ଏରିଆରେ କ'ଣ କେମିତି ମାଛ କେତେ ଶସ୍ତାରେ ମିଳେ। ଏଇଟା କଙ୍କଡ଼ା ନାଁଟା କ'ଣ? ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା।
ଏଇ ଯୋଉ ଛୋଟ ନା, ଆମର ସେପଟ କାଳିଆ କଙ୍କଡ଼ା କୁହନ୍ତି।
ନାଇଁ, କାଳିଆ କଙ୍କଡ଼ା ଅଲଗା ଥିବ।
ଅଲଗା।
ହଁ, ଏଇଟା ମାଣ୍ଡିଆ କଙ୍କଡ଼ା, ପୁରା ଦେଶୀ କଙ୍କଡ଼ାଟା ଯୋଉଟା। ଆଉ ମାନେ ଭାଇ, ରୂପଚାନ୍ଦି ଏଠି 100 ଟଙ୍କା ନେବ। ତମର ସେଟା ରୂପଚାନ୍ଦି କେତେ ଟଙ୍କା?
ଆମର 140, 150।
ଅରୁଣ ଭାଇ, ରୂପଚାନ୍ଦି କେତେ ଲେଖା ସେପଟେ?
କଣ ରୂପଚାନ୍ଦି?
ଏଟା ତ ରୂପଚାନ୍ଦି ହିଁ କହନ୍ତି ନା। ତାଙ୍କର ଭଦ୍ରକର ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ସେପଟେ କହନ୍ତି ବାହାଲ, ଆମର ଏଠି ସେ ମାଛକୁ କହନ୍ତି ରୂପଚାନ୍ଦି।
ଦେଖନ୍ତୁ, ମାଛ କଟା ହେଇଛି।
ଭୟଙ୍କର ଜାଗାଟା ପୁରା ସକାଳୁ ଆସିବ, ଯେତେ ଶସ୍ତାରେ ମିଳିବ, ଏ ହେଉଛି କଥା।
ଏଇ ଯୋଉ ମାଛଟା କଟା ହେଇଛି ଭାଇ।
ତାହେଲେ ବହୁତ ପ୍ରକାର ମାଛ ଅଛି। ବାସ୍, ଅରୁଣ ଭାଇ ତ ଦେଖିନାହାନ୍ତି, ସେଠି ଦେଖିକି ବୁଲିକି ଯାଆନ୍ତୁ। ଚିତ୍ତ ବି ଏଇଟା ପୁରା ଗଦି ରେଟ୍ରେ, ପୁରା ହୋଲସେଲ୍ ରେଟ୍ରେ ମିଳେ। ହଁ, ଏଇଟା ପୁରା ଅଲଗା ଅଲଗା।
5 କିଲୋ ନେଲେ କେତେ ଆସିବ?
ସେ ଯୋଉ କଳା ଚୁଙ୍ଗୁଡ଼ି ନାଁଟା କ'ଣ? ସେ ଯୋଉ କଳା ଚୁଙ୍ଗୁଡ଼ି?
ଟାଇଗର।
ଟାଇଗର। ତା କିଲୋ କେତେ ଅଛି? ଏମିତି ବହୁତ ପ୍ରକାର ମାଛ ଅଛି, ଆମେ ଦେଖିକି କ'ଣଟା ନବୁ ଆଉ।
ଏମିତି ଇଲିଶି।
ଭାଇ, ସେ କ'ଣ ଇଲିଶି?
3000 ଇଲିଶି।
2800, 2800, 2800। ଏଇଟା।
ଏଇଟା ଇଲିଶି।
ଇଲିଶି ନା ଇଲିଶା ଗୋଟେ ନାହିଁ କି?
ଇଲିଶି ଅଛି, ଏଇଟା ଇଲିଶି।
ଏଇଟା ଅରିଜିନାଲଟା।
ଅରିଜିନାଲ।
ଆର ଡୁପ୍ଲିକେଟ୍ ଅଛି।
ହୁଁ, ସେମ୍।
କ'ଣ ମୋବାଇଲ ମାଛ ଧରିବାକୁ ଯୋଉ ଯାଆନ୍ତି, ଏଇ ଜାଗାରେ ଆସି ବୋଟ୍ ଲାଗେ। ଆକ୍ଚୁଆଲି ମୁଁ ବି ଏଇ ଜାଗା ଆସି ଦେଖିଛି, କିନ୍ତୁ ଅରୁଣେଇର ଗୋଟେ ମାଇଣ୍ଡରେ ରହିଲା କି ଏ ଜିନିଷ ଦେଖେଇବ ବୋଲି ମୁଁ ଆଇଲି, ନହେଲେ ମୁଁ ପଳେଇଥାନ୍ତି। ଆକ୍ଚୁଆଲି ଅରୁଣେଇ ଆସିଥିଲା ଏଇଠିକି ଦେଖିବାକୁ ଏ ଜାଗାଟା କ'ଣ କେମିତି ହେଇଛି। ହଁ।
କୋଉ ବସ୍ କୋଉ ଭଳିଆ ଲାଗେ, କୋଉ ଟାଇମର।
ମୋ ବ୍ଲଗରେ ତ କମ୍ ଦେଖିବେ, ଅରୁଣେଇଙ୍କ ବ୍ଲଗରେ ବହୁତ ଦେଖିବେ କି ତାଙ୍କ ଟୋଟାଲି ପାରାଦୀପ ଯୋଉ ଜାଗାଟା। ଦେଖ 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 ଦେଖ, ପୁରା ସେ ଆରେ ସେ ପୁରା କପୁଲ ଯାଉଛନ୍ତି, ସେ ପୁରା କପୁଲ ଯାଉଛନ୍ତି, ହେଲା କି ଭାଇ? ତାଙ୍କ ଯାକେ ତ ଆମେ କେହି ରହୁନାହାନ୍ତି, ଅଧେ ଝଗଡ଼ା କରି କୁଆଡ଼େ କିଏ ପଳଉଛନ୍ତି। ସେ ବୁଢ଼ା ବୁଢ଼ୀ ଅଛି କି ତାଙ୍କର ଲାଇଫଟାକୁ ଏନ୍ଜୟ କରୁଛନ୍ତି।
ତାଙ୍କ କାମରେ ବାହାରିଗଲେ ସକାଳୁ ସକାଳୁ ଆଉ।
ତ ଦେଖିଲେ ଆପଣ, ପାରାଦୀପ ଲୋକ ତ ବହୁତ କିଛି ଜାଣିଥିବେ। ବାସ୍, ଭାଇ ହେରିକା ସେପଟେ ଏ ଜାଗା ଦେଖିନାହାନ୍ତି, ବୁଲିବାକୁ ଆଣିଥିଲି ଏ ଜାଗା। ଭିଣେଇ ବି ସାଙ୍ଗରେ ଆସିଛନ୍ତି। ଆଉ
ପ୍ରତ୍ୟେକ ଦିନ ଯୋଉ ରୋଷେଇ ହଉଛି, ଖାଲି ମାଛ ହିଁ ମାଛ।
ଆକ୍ଚୁଆଲି ଭାଇ ହରିଆଙ୍କର ମୋଟିଭ ଆଉ ଚିତ୍ତ ହରିଆ ମୋଟିଭ ଆକ୍ଚୁଆଲି ଶୁଖୁଆ ନେଇକି ଯିବୁ। ବାସ୍, ଏ ଜାଗାକୁ ଆସିଥିଲେ, ଏ ଜାଗାକୁ ବୁଲିବାକୁ ପଳେଇ ଆସିଲେ ନା ନାଇଁ?
ନେଇକି ଯିବା।
ହଁ।
ଆମେ ଆସୁଛେ ମାଛ ଦେଖିକି, ଆମର ସେଭଳିଆ ସେପଟେ କେମିତି।
ଆଚ୍ଛା, ଏଠି ଅଧିକା ନା ତମର ସେପଟେ ଅଧିକା? କିନ୍ତୁ ଲାଷ୍ଟକୁ ଭାଇ ଶୁଖୁଆ ହରିକା ନେଇକି ଯିବା ବୋଲି ଚିନ୍ତାଧାରା ଅଛି ଆଉ। ହଁ, ଯଦି ଭଲ ଶୁଖୁଆ ମିଳିଲା ତ ଭଲ କମ୍ ପ୍ରାଇସ୍ରେ।
ଯୋଉ 50-60 ଟଙ୍କା କମ୍, ସେଇ ହିସାବରେ ତାଙ୍କର ଏଠି ଟ୍ରାନ୍ସପୋର୍ଟିଂଟା ପଡ଼ିବନି।
ହଁ, ସିଏ ଗୋଟେ ଜିନିଷ ନା।
ଆମେ ଯେହେତୁ ଆସିଛନ୍ତି, ଆମେ କହିବା ହେ ଶସ୍ତା ଭାବୁଛନ୍ତି, ଆମେ ନେଇଯିବା। ଆଇଛନ୍ତି ଖାଲିଟା ଯିବା ନା, 2 କିଲୋ କିଲେ ନେଇକି ଆମ ଘରେ ଖାଇବା ପାଇଁ ନେବା।
ରେଡି। ବାସ୍, ମାଛ ହରି ଆମେ ସବୁ ଦେଖିବୁ, ରେଟ୍ ଫେଟ୍ ବୁଝିବୁ।
ଏବେ ଚାଲୁନ, କାଲି ପମ୍ପ ପକେଇବି, ପୁରା ଶୁଖେଇଦେବି।
କାଲି ନାଇଁ, କାଳେ ଏବେ ଚାଲ, ମୁଁ ପମ୍ପ ପକେଇ ଶୁଖେଇଦେବି। ଏଠି ସବୁ ପୁରା ଭେରାଇଟି ଭେରାଇଟି ମାଛ ରହିଛି ସବୁ। ଏଇଟା ବଡ଼ ମାଛ। କଙ୍କଡ଼ା ଏଠି ରେଟ୍, କାହିଁକି ନା ଯୋଉ ମାଣ୍ଡିଆ କଙ୍କଡ଼ାଟା ଏଠି ରେଟ୍।
ବାନ୍ଧନ୍ତି ହାତ ଗୋଡ଼ରେ।
କେମିତି ବାନ୍ଧିବେ ଆଉ, ସବୁ ଲୋକ ସମାନ ଧରିପାରିବେ ନା।
ଦେଖ, ଅଧେ ଲୋକ ମାଛ ଭଲରେ ଧରିଦଉଥିବେ, ଅଧେ ଲୋକ ଧରିଲା ବେଳକୁ ହାତ କାମୁଡ଼ି ଦଉଥିବ। ଆମେ ଭିଡ଼ିଓ କରିବା ମୋଟିଭରେ ରହିଲୁ, ମାଛ ଦେଖିବା ମୋଟିଭରେ ରହିଲୁ। ଆମ ଭିଣେଇ ଭାଇ କୋଉଠି ଖୋଜିବାକୁ ପଡ଼ିବ। ତାପରେ ଭୋକ ଜୋର ହେଲା। ଆମେ ତ ରାତିରେ ଯାହା ଯେମିତି ଖାଇକି ଶୋଇଥିଲୁ। ଅରୁଣରେ କ'ଣ ଅରୁଣରେ କ'ଣ ଖାଇଛନ୍ତି, ଚିତ୍ତରେ ଖାଇଛନ୍ତି, ମୁଁ ତ ଜାଣିନି।
ଆଗରେ ଆଗରେ।
ଭାଇ ଆଗରେ, ଭାଇ ଆଗରେ, ଭାଇ ଆଗରେ, ଭାଇ ଆଗରେ ସେଠି ଆମକୁ ଡାକୁଛନ୍ତି। ଚାଲ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ ଭାଇ, ଓ ଭାଇ, କେତେ ବଡ଼ ନା ସେ ବି ଗୋଟା କେତେ କେତେ ହବ ସେ? 250 ପରେ ନା ଭାଇ? ପୁରା ଫ୍ରେଶ ମାଛ ପୁରା ରେଡି। ଚାଲ, ଆଗରେ ଆଉ କ'ଣ ଦେଖିବା। ହଁ ବା, ଆରେ ତମେ ଯୋଉଠି ଫାଷ୍ଟ ଧରିଦେଲ ନା, ସେଠି ଛିଣ୍ଡି ଯିବ। ଛିଣ୍ଡି ଗଲେ ତା ରେଟ୍ କମିଯିବ ନା।
ଇଏ ହଉଛି।
ଏଇ ଏଇଠି ଏଇଠି ତା ଗୋଡ଼ କେଡ଼େ କେଡ଼େ।
ଲାଗିଛି ତ।
ତା ଗୋଡ଼ କେଡ଼େ କେଡ଼େ ଦେଖିଲେଣି ଆଗରେ ନା? ଆରେ ଏଠି ଗୋଟେ ଜିନିଷ ଦେଖିଲେଣି, ତା ଗୋଡ଼ କେଡ଼େ କେଡ଼େ ଦେଖିଲେଣି ଭାଇରେ? ଓ ଭାଇ, ଦେଖିଥିଲ? ଏତେ ଏତେ ବଡ଼ ମୁଁ ଦେଖିନଥିଲି ମୁଁ।
ଦେଖିଲୁ।
ନା ନା, ବଞ୍ଚିନି। ବହୁତ ବଡ଼ ନା ଦେଖାଗଲା ନା, ସେଥିପାଇଁ ଧରିଲୁ। ଆକ୍ଚୁଆଲି ଚିତ୍ତ ଯେମିତି ମାଛଟା ତାଙ୍କର ଉଠଉଛନ୍ତି, ତାର ଶିଙ୍ଗ ଭାଙ୍ଗିছে, ତାର ଲସ୍। ତମେ ସେ ଉଠୁ ଉଠୁ ତ ଛିଣ୍ଡିଯିବ, ତାଙ୍କର ଲସ୍ ଆଉ। ହଁ, ସେଟା ସେ କମ୍ ପଇସା ହେଇଥିବ ଆଉ କ'ଣ। କିନ୍ତୁ ଭାଇ, ସେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ ଭାଇ, ଆଜି ଆକ୍ଚୁଆଲି ବାଲି ପ୍ଲଟ୍ରେ କମ୍ ମାଛ ଅଛି, ବୁଝିଲ ଅରୁଣ ଭାଇ? କମ୍ ମାଛ ଅଛନ୍ତି, ନହେଲେ ମାଛ ପୁରା ଗଦା ହୁଅନ୍ତି। ଭାଇ, ତମେ କୋଉ ମାଛ ନବ ବା? ଚୁଙ୍ଗୁଡ଼ିଟା। କିନ୍ତୁ ମାଣ୍ଡିଆଟା ବୋଧେ ରେଟ୍ ରହୁଛି ନା ସବୁବେଳେ ଏଇଆ? ହଁ, ସବୁବେଳେ ସେଇଆ ନା? ମାଛ କ'ଣ ଚଏସ୍ ହେଲା? କ'ଣ ନେବି? ମାଛ ସମାନ ରେଟ୍ ବୋଧେ ରହିଯିବ ଭାବୁଛି। ଶୁଖୁଆଟା କମ୍।
ଚିଙ୍ଗୁଡ଼ି ଗୁଡ଼ା ବଢ଼ିଆ ଲାଗୁଛି।
ହଁ, ଆକ୍ଚୁଆଲି ଚିଙ୍ଗୁଡ଼ି ପାଇଁ ଦି ଜଣ କହିସାରିଲେ, ଭାଇ ସେ ଚିଙ୍ଗୁଡ଼ି ଟେକନା, ଆମର ଭାଙ୍ଗି ଭୁଙ୍ଗି ଯିବ, ତମେ ନବନି।
ବଞ୍ଚିଛି କାମ ତ।
ମାନେ ବାଡ଼େଇବାକୁ ମାରିବ, ସେ କଥା କହୁଛନ୍ତି। କଣ ହେଇଛି, କଣ ହେଇଛି? ବୟସ କମିଯିବ? ହଁ, ମାନେ ବୟସ ବଢିଯିବ। ମାନେ ଭାଇ କହିବା କଥା, ଯଦି ଆମେ 50 ବର୍ଷ ବଞ୍ଚିବାର ଥିବ, 55 ବର୍ଷ ବଞ୍ଚିବା ଆଉ।
ଏ ଭାଇ।
ଓ ଭାଇ, କଣ ହେଇଛି? ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏଇ ଉପରଟା ହାତ ମେଲା କଣ୍ଟା ପୁରା।
ଆଖି ଦେଖୁଛ?
ସତରେ ସତରେ ସେ ବଞ୍ଚିଛି, ସତରେ ସେ ବଞ୍ଚିଛି।
ବଞ୍ଚିଛି, ବଞ୍ଚିଛି।
ସେ କଣ ଦେଖାଯାଉଛି ଭିଡ଼ିଓରେ ତ ଯେତିକି ବଡ଼ ଦେଖାଯାଉନି, ରିଏଲରେ ତାଠୁ ବହୁତ ବଡ଼ ଦେଖାଯାଉଛି। ଇଏ ଗୋଟେ ତାର ଗୋଡ଼ କେତେ କେତେ ବଡ଼।
ଆମେ ବେଶୀ ମାର୍କେଟକୁ ଯାଉନେ ନା, ବୁଝିଲେ, ମାଛ ହରା, ସେଇଥିପାଇଁ ଆମକୁ ଲାଗୁଛି ଏଠି ଶସ୍ତା। ଆମେ ତ ଗଡ଼ିଆରେ ଧରିଲେ ଖାଇ।
ଭାଇ, ଏଇଟା କଣ ଚୁଙ୍ଗୁଡ଼ି ନେଇକି ଆଇଲ? ଛୋଟ ଚୁଙ୍ଗୁଡ଼ି ନା ବଡ଼?
ଏଇଟା ମିଡ଼ିୟମ ସାଇଜଟା ଆଉ ଏଇଟା ବା ନାହିଁ, ବନ୍ଦ।
ହଁ, ଏଇଟା ବନ୍ଦ କରିଦେଇଛନ୍ତି। ଆମେ ଏତେ ବୁଲି ବୁଲି ଲାଷ୍ଟ ଚୁଙ୍ଗୁଡ଼ି ନେଇକି ଗଲୁ। ଆକ୍ଚୁଆଲି ଅରୁଣ ଭାଇଙ୍କର ଚିନ୍ତାଧାରା ଥିଲା ଚୁଙ୍ଗୁଡ଼ି ନେବେ, ଦେଖିଲେ ସାଢ଼େ ରେଟ୍ ଯାହା ଆଡ଼େ ରେଟ୍ ସେଇଆ। ଭାଇ କହିଲେ ଏତେ ବାଟରୁ କାହିଁ ବୁହାଇ ବୁହାଇ ନେବି, କାରଣ ତମକୁ ପୁଣି ଟ୍ରାନ୍ସପୋର୍ଟ ପଡ଼ିଯିବ ନା ଅଧିକା।
କେବଳ ଶୁଖୁଆ ଏଠି ମିଳିବ?
ହଁ, ଶୁଖୁଆ ଖୋଳା ନା, ଶୁଖୁଆ ହିଁ ଖାଲି ମିଳିବ।
ଖାଲି ଶୁଖୁଆ ନବ, ଚାଲିବ।
ଚଲ, ଆମେ ବାହାରିକି ପଳେଇ ଆସିଲୁ ବାଲି ପ୍ଲଟ୍ରୁ। ମାଛ ଦେଖା ସରିଗଲା। ପଇସା ଟିକେ କୋଉଠି ଟିଫିନ୍ ଟିକେ କରିଦେବୁ। ଟିଫିନ୍ କରିସାରିଲା ପରେ ଆମେ ଯିବୁ ଶୁଖୁଆ ଖୋଳା ଆଉ, କାହିଁକିନା ଶୁଖୁଆ ଆକ୍ଚୁଆଲି ଚିନ୍ତାଧାରା ଥିଲା ହିଁ ଶୁଖୁଆ ନେବୁ। ହଁ, ମାଛ ଦେଖି ପଳେଇ ଆଇଲେ ଟିକେ ନା କାଳେ ଶସ୍ତାରେ ମିଳୁଛି କ'ଣ। ଦେଖିଲା ବେଳକୁ ଆଡ଼େ ରେଟ୍ ଯାହା, ଭଦ୍ରକରେ ବି ସେଇ ରେଟ୍ ରହୁଛି ଆସପାସ, ନୁହେଁ କୋଉଠି 10 20 ଏପଟ ସେପଟ ରହୁଛି। ଏତେ କାହିଁ ବୁହାଇକି ନେବେ?
ସେମାନେ ବେପାରୀ ଯେ ଟ୍ରାନ୍ସପୋର୍ଟ ରେଟ୍ଟା ସେ ଏକା କଥା ଲାଭ।
ହଁ। ଭାଇ, ବାଲି ପ୍ଲଟ୍ ଭଲ ଲାଗିଲା, କିନ୍ତୁ ମାଛ ଅଧିକା ନଥିଲା ଆଉ। ଚାଲ, ଏଇଠି ଆଗରେ ଆମେ।
କରିକି ଯିବା ଆଉ। ରେଡ଼ି, ମୋ ଖାଇବା ପଳେଇ ଆଇଲା। ଚିତ୍ତ, ତମ ଏଉଥିରୁ ଆଉ ନବ ହେଲା କି? ତମର ଭାଇ ଗୋଟାଏ କହୁଥିଲେ ହେଲା କି, କହିଲେ ଆମକୁ ଲାଜ ମାଡ଼ିବ ସେ ଦୋକାନୀ ଦବାକୁ। ଭାଇ, ତମେ ଗୋଟାଏ ନୁହଁ, ଦିଟା ଖାଇବ। ଲାଷ୍ଟ କହିଲା, ଭାଇ, ତମେ ଫେରେଇବ କାହିଁ, ମୁଁ ସେଇଥିରେ ଖାଇଦଉଛି।
ସେଇ ଗାଡ଼ିଟା ରଖିଲେ ଆହୁରି ଆଗକୁ ନେଇ ଯାଇଥାନ୍ତା।
ଏଠି ଆମେ ଏଠି ଜଳଖିଆ କରିଦେବା, ତାପରେ ଶୁଖୁଆ ଖଳା ଯିବା, ଶୁଖୁଆ କ'ଣ ନେଇକି ଯିବା ଆଉ। ନା କ'ଣ ଭାଇ? ରେଡ଼ି। ଖାଇ ପିଇକି ଆମେ ଆସି ପହଞ୍ଚିଗଲୁ ଶୁଖୁଆ ଖଳାରେ। ଶୁଖୁଆ ଏଇଠି ପୁରା ଭେରାଇଟିର ମିଳେ ସବୁ ଆଉ। ଭାଇ, ଦେଖ କୋଉ ଶୁଖୁଆ ନବ ଭାଇ। ଅରୁଣ ଭାଇ, ଆସ, କୋଉ ଶୁଖୁଆ କ'ଣ ନବ ଦେଖ। ନା ତ ମୁଁ ଜାଣିନି, ମୁଁ ଏକମାତ୍ର ଜାଣିଛି ଚିରା ବରେଇ।
ସେଇଟା କୋଉଟା?
ସେଟା ବଡ଼ ବଡ଼ ହେଇଥିବ। ଏଇଗୁଟା ବୋଧେ ଏଇ ଟାଇପ୍ର। ଇଏ କ'ଣଟା ମୁଁ କହିପାରିବିନି, ଭାବୁଛି ଚିରା ବୋରେଇ ହେଇଥିବ। ଭାଇଙ୍କ ପାଇଁ ଏଠିକି ଆସିବା କଥା, ଭାଇ ହିଁ ନେଇକି ଯିବେ।
ଚିରା ଶୁଖୁଆ ନାହିଁ ଆଉ।
ଚିରିଆ ଶୁଖୁଆ ନାହିଁ ଭାଇ। ଏଇ ମାଛଟା ପଚାରିଲ, ଯୋଉ ଏଇ ଯୋଉ ଶୁଖୁଆଟା କି ମାଛଟା? ଏଇଗୁଟା ବଡ଼ଟା ଖଙ୍ଗାଟା।
ଖଙ୍ଗା ମାଛ।
ଭାଇ, ଖଙ୍ଗା କେତେ ନେଖା? 300 ଟଙ୍କା।
ଚିଙ୍ଗୁଡ଼ି ଗୁଡ଼ା ସେ
ବଧା ହେଇଛନ୍ତି ଧାନ ବସ୍ତା ଯେମିତି।
ଆମର ଘରେ ତ ଏଇଭଳି ଧାନ ବସ୍ତା, ଧାନ କୋଉଠି ପୋଡ଼ାଯାଏ।
ରେଡ଼ି। ଏখাନେ ଏଇଠି ଭଲ ନାହିଁ, ଆମେ ଦେଖିବା ଆଉ କୋଉଠି ଯିବା। ଚାଲ। ନାଇଁ, ଏଇ ମାଛଟା ମସ୍ତ ଦେଖାଯାଏ। ଏଗୁଡ଼ା ଖାଇଲେ ଗୋଟେ ମାଉଁସ ମାଉଁସ ଯୋଉଟା ମାଛଟା ଲାଗେ ନା, ସେଇ ଟାଇପ୍ର।
ମାଛ ଭଳିଆ ଲାଗୁନି।
ଏମିତି ସେମିତି ଦେଖାଯାଉଛି, କଲର ମରା ହେଇଛି।
ନାଲି ବା, ନାଲି ବରେଇ ସେଟା।
ନାଲି।
କଲର ମରା ହେଇଛି ଦେଖାଯାଉଛି।
ଭାଇ, ପଚାରୁଛନ୍ତି ଚିଙ୍ଗୁଡ଼ି କଣ?
କୋଉଟା?
ଏଟା ନୁହେଁ, ଆଉ ଗୋଟେ ଟିକେ ବଡ଼ଟା, ଏଟା ପୁରା ଧଳି।
ବଡ଼ ଏପଟରେ ସେ ସବୁ।
ସେଠି ରେଟ୍ ରହୁଛି ନା, ଅଫ୍ ସିଜନ୍ ପାଇଁ ରେଟ୍ ରହିଯିବ ସବୁ ଜାଗା। ଶୁଖୁଆଟା ଆମର ପଶିଲା, ଏ ଶୁଖୁଆଟା ଆମେ ନେଇକି ଯିବୁ। ଏ ଶୁଖୁଆଟା ନାଁ କ'ଣ କହିଲେ? ବୋରେଇ।
ବୋରେଇ।
ବୋରେଇ ଶୁଖୁଆ।
ଅଲଗା ପ୍ରକାର ସଜା ହେଇଛି, ମାନେ ସେଇଠି ଛଡ଼ା ହେଇକି ଯୋଉଟା ହଉଛି, ତାକୁ ଯିଏ ଦେଖିବେ ଆଉ ଖାଇବେନି। ଆଜ୍ଞା, ତାରି ଭିତରେ ପ୍ରୋସେସ୍ ହୁଏ ଆଉ ମାନେ ଛଡ଼ା ହେଇକି ରୁହେ ତା ଭିତରେ।
ଆମର ଧାନ ଚାଉଳ ପୁରା ଷ୍ଟ୍ରକ୍ ହେଇ ରୁହେ, ତାଙ୍କ ଦେଖ ପୁରା ଷ୍ଟ୍ରକ୍ ହେଇ ରହୁଛି। ବଢିଆ ଲାଗୁଛି ବା ହାତ ମାରିଲା।
କ'ଣ ତାକୁ କହନ୍ତି, କ'ଣ କହନ୍ତି ସାର୍ ତମର?
ଗଗୁଆ।
ଗଗୁଆ, ଗଗୁଆ ଚୁଙ୍ଗୁଡ଼ି।
ଆମର ଏଇଟା କୁହନ୍ତି ଧୂଳା ଚିଙ୍ଗୁଡ଼ି।
ଧୂଳ ଚିଙ୍ଗୁଡ଼ି। ରେଡି। ଏବେ ଟିକେ ମାଉସୀ ରେଟ୍ ଆଉ ନା?
ଏ କଞ୍ଚା ବୋରି 250 ଟଙ୍କା, 200 ଟଙ୍କା।
ହଁ ହଁ ହଁ
କଞ୍ଚା ଆମର ଏଇ ବ୍ରହ୍ମପୁରୀ ମାଛ ଦେଖୁନ।
ହଁ, ନା ଭଲ ଦେଇଥିବେ ଆଉ।
ଦବନି ବଲମ ଆମେ ବିକିବୁ ନେଇକି।
ବଲମ ନାହିଁ, ବଲମ ପାଣି।
ଭାଇ ମୂଲଉଛନ୍ତି।
ହଁ, ଗୋଟେ ଗୋଟେ ନେଇକି ଗାଁରେ ବୁଲିକି ବିକିବୁ। ଛୋଟ ପରିବାର ଯାହାର, ସେ ଗୋଟେ ଦିଟା ନବ, ଆମେ ସେଇଠି ଯାଇ ପହଞ୍ଚିବୁ।
ମାନେ କହିବା ଦ୍ୱାରା ସେ ଦେଇ ସାରିଲେ ଗୋଟେ।
କହିଲି ବୋଲି ଗୋଟେ ଦେଲ, ନ ଦେଇଥାନ୍ତ।
ଅଛି 50 ଗ୍ରାମ, 60 ଗ୍ରାମ।
ତାହେଲେ ମୁଁ ଯଦି 50 ଥର ଓଜନ କଲେ, ସେ 50 ଗ୍ରାମ 60 ଗ୍ରାମ କୋଉଠି ରହିବ? କୋଉଠି ରହିବ?
ତାଙ୍କ ଟୋଟାଲି ଲସ୍ କରିଦେଇ ପଳେଇବ ତମର। ଆଉ ଆମେ ଏଇ ଶୁଖୁଆଟା ନେଲୁ। ଆକ୍ଚୁଆଲି ଏଇ ଶୁଖୁଆଟା ସୁନା ଭାଉଜଙ୍କ ପାଇଁ ଯିବ। ଆଉ ସେତେବେଳେ ମତେ କହିଥିଲେ ତମ ଏରିଆ ଶୁଖୁଆ କ'ଣ ତମ, ମୁଁ ତ ଜାଣିନି। ଏଇ ଶୁଖୁଆଟା ନେଇକି ଯାଉଛି। ଭାଉଜ ଖାଇବ, କ'ଣ କେମିତି ଲାଗିବ ମତେ କହିବ। ଆଉ କ'ଣ ହେଇଛି, କ'ଣ ହେଇଛି ଭାଇ? ଶୁଖୁଆ ବିନା କ'ଣ ନାହିଁ?
ଶୁଖୁଆ ବିନା ସୁଖ ନାହିଁ, ଭଲ।
ବିନା ସୁଖ ନାହିଁ। କାହିଁ ଜାଣିଛ ନା? ବିଲ ବାଡ଼ିରୁ କାମ କରିକି ଆସିବୁ ସଦାବେଳେ, ମାଛ ଯାହା କିଣୁ ଆଣ, କିଛି ନହେଲେ ତୁରନ୍ତ କିନ୍ତୁ ଏଇ ଜିନିଷଟା ସାଙ୍ଗେ ସାଙ୍ଗେ କାଢ଼ିବେ, ଭାଜିଦେବେ, ନହେଲେ ନାହିଁ ପୋଡ଼ିଦେବେ।
ବାସ୍, ରେଡି।
ତାପରେ ତ ଘରେ ଆମ୍ବୁଲ ଥିବ।
ଯୋଉ ଶୁଖୁଆ ଚାହୁଁଥିଲେ ସେଇଟା ମିଳିଗଲା ତ? ବାସ୍, ଭାଇ ଚିରା ବୋରେଇ ଖୋଜୁଥିଲେ, କିନ୍ତୁ ସେ ଚିରାର ଗୋଟେ କ'ଣ ଏଟା କ'ଣ ମିଳିଲା ଭାଇ? ଏ ଚିରା ବୋରେଇ, ଚିରା ବୋରେଇ ମିଳିଛି ବା।
ଖୋଜୁଥିଲେ।
ଖାସୁଲି ଖୋଜୁଥିନି।
ନା ନା ନା, ଚିରା ବୋରେଇ ନେଇଯା, ଅଲଗା ପ୍ରକାର ଲାଗିବ।
ବଢିଆ ସେ ଟେଷ୍ଟ।
ଏ ରେଡି ରେଡି। ନାଇଁ, ଆକ୍ଚୁଆଲି ମୁଁ ଯୋଉ ଚିନ୍ତାଧାରାରେ ଆସିଥିଲି ଚିରା ବୋରେଇଟା ଭାଇ ନେବେ ବୋଲି, ପାଇଗଲେ। ଯିବା ଏଥର।
ଆଉ କୋଉ ନେଇ ନା?
ଯିବା, ଆସ ଯିବା।
ଆଉ ଗୋଟେ ଦେଖାନ୍ ସେ ଟଙ୍କାଟିଆ।
ତାକୁ ବାନ୍ଧିଦିଅ ଟିକେ ଫିକ୍ସ କରିକି କେମିତି ପୁରା ଯେମିତି ପୁରା ଘର ଯାଏଁ ପୁରା ସେମିତି ରହିବ, ହଲିବନି।
ଏଟା ପୁରେଇ ଦଉନ ସେ ଭିତରେ।
ହୁଁ, ସେ ପୁରା ବାନ୍ଧିଦିଅ, ପୁରା ଫିକ୍ସ କରିକି। ସେଟା ଖୋଲା ଖୋଲି ନାହିଁ, ଏକାଥରେ ପୁରା ଫିକ୍ସ କରି ବାନ୍ଧିଦିଅ। ବାସ୍, ଆମେ ଶୁଖୁଆ ଖଳାରୁ ଇଚ୍ଛା ସମସ୍ତେ ପଳେଇ ଆସିଲୁ। ଇଚ୍ଛା ଆଉ ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଠି ତ ବହୁତ ରେଟ୍। ସେଟା ଦେଖିବୁ, ଯଦି ଭଲ ଲାଗିବ ତ ନେବାର ଅଛି, ନହେଲେ ସେମିତି ପଳେଇବୁ ଆଉ, ନା କ'ଣ? ତା ନହେଲେ ସେଇଠୁ ଦି ଭାଇ ଅଲଗା ହେଇଯିବେ, ମୁଁ ଅଲଗା ହେଇଯିବ ଆଉ। ବିଦାୟ ରଜନୀ ଆଉ।
ଚାଲ ଦେଖିବା ସେଠି କ'ଣ ଶୁଖୁଆ ମିଳୁଛି, କ'ଣ ଭେରାଇଟିର ଶୁଖୁଆ ମିଳୁଛି। ରେଟ୍ ମିଳିବ ତ ମୁଁ ପକ୍କା ମୁଁ ଜାଣିଛି, କିନ୍ତୁ ଭେରାଇଟିର କ'ଣ ମିଳିବ ଦେଖିକି ଯିବା ଆଉ। ଚାଲ ବାସ୍, ଆମେ ଓଡ଼ିଶା ପାରାଦୀପରୁ ସବୁ ବୁଲାବୁଲି ସାରିକି ପଳେଇ ଆସିଲୁ। ଯେତିକି ଜାଗା ବି ଦେଖିଲ, କ'ଣ କେମିତି ଲାଗିଲା?
ଭଲ।
ଭଲ ନା? ବାସ୍, ଶୁଖୁଆ ମାର୍କେଟ ଦେଖିଥାନ୍ତ ସିଜିନ୍ ସମୟରେ, ପୁରା ଅଲଗା ପ୍ରକାର ଲାଗିଥାନ୍ତା। ଚିଙ୍ଗୁଡ଼ି ସେ ଯୋଉ ଲୋକ କହିଲା, ଭାଇ ଭାଇ ଭାଇ, ମୋ ବେପାର ବାଧା କରିଦବ ଭାଇ, ମୋ ପଇସା ଭାଙ୍ଗିଯିବ ରେ। ମାନେ ତମେ ସେ ବ୍ଲଗରେ ତ ଥିବ, ମାନେ ତଥାପି ମୁଁ କ୍ଲିଅର ନେଇପାରିନି। ସେ ଲୋକ ଯେତେବେଳେ କହୁଥିଲା, ଭାଇ ହେ ଭାଙ୍ଗିଗଲା ଭାଙ୍ଗିଗଲା ଭାଙ୍ଗିଗଲା, ଆଉ ସେ ଯେମିତି ହେଲା ମୁଁ ମରିଗଲା ମରିଗଲା ଯେମିତି ମୋତେ ଲାଗିଲା। କିନ୍ତୁ ଗୋଟେ ଖୁସି ଲାଗିଲା। ସିଏ ଯେତେବେଳେ କହିଲା, ଗୋଟେ ମନ ଡର ଥାଏ, ଗୋଟେ କାଳେ ଗୋଟେ କ'ଣ କହିଦେବ, ଜିନିଷ ତାଙ୍କର ନା, ଆମେ ଗୋଟେ ଉଠେଇ ଦେଉଛୁ ଖୁସିରେ, କାଳେ କିଏ କ'ଣ କହିଦେବ, ଗୋଟେ ମନକୁ ବାଧିବ। କିନ୍ତୁ ଆମକୁ ଗୋଟେ ଇଣ୍ଟରେଷ୍ଟ ଲାଗୁଛି, ହଁ ଯିଏ ବୋଧେ ଯାହା କହୁ, ଆମେ ଗୋଟେ ଜିନିଷ ତ ଦେଖିଦେଲେ ଆଉ। ବାସ୍, ପୁଣି ଆସି ଚୁଙ୍ଗୁଡ଼ି ପାଖରେ ପହଞ୍ଚିଗଲୁ। ଭାଇ, ଏଇଥିରୁ ଗୋଟେ ନେଇଯିବ କି? ହଁ, ଏଇଥିରୁ ଗୋଟେ ନେଇଯିବ।
ଆମ ଛୋଟ ପରିବାର ନା, ଏତେ ଖାଇପାରିବେ।
ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ ରେଡି। ଦେଖିବା ଏଇଠି କ'ଣ ଶୁଖୁଆ ଯଦି ପସନ୍ଦ ହବ ନେଇକି ଯିବେ ଆଉ। ଆସୁ ଆସୁ ଗୋଟେ ଆମ ସହିତ ଗୋଟେ ଆକ୍ସିଡେଣ୍ଟ। ଶୀତ ପିନ୍ଧିଥିଲେ ଏଇଟା ତ ହଁ, ହେଲମେଟ କାଢ଼ିବା ଖସିବ। ଭାଙ୍ଗିନି ତ? ଦେଖ ଦେଖ ଆଗ। ରେଡି ତ? ମୋ ଭାଇ ଲୋ, ମୁଁ କହିଲି ଭାଙ୍ଗି ଭୁଙ୍ଗି ଯିବ ତାଙ୍କର, ପୁଣି ଲେନ୍ସ ଗ୍ଲାସଟା ପୁଣି ତା ପୁଣି ଆଖି ଟେଷ୍ଟ କରିଥାନ୍ତା, ପୁଣି ଆଣିକି ଆଇଥାନ୍ତା ବୋଧେ। ହଇରାଣ ହେଇଥାନ୍ତା, ଭାବିଥାନ୍ତେ ଆଉ କାହିଁ ଏଥର ତ ଯୋଉ ଭାଇଙ୍କ ଘରକୁ ଗଲି, ଭାଇ ତ ଆମ ସହିତ କଥା ହେଲେନି, ଯାହା ବ୍ୟସ୍ତ ହେଲୁ ସକାଳୁ ସକାଳୁ। ଆଉ ବ୍ୟସ୍ତ ହେଲୁ ହେଲୁ ଆସିଥିଲୁ ପାରାଦୀପ ବୁଲିବାକୁ, ଶୁଖୁଆ ଫୁକୁଆ କ'ଣ ନେଇକି ଗଲୁ, ମୋ ଗ୍ଲାସଟା ବି ଭାଙ୍ଗିଗଲା। ସେ ମିନିମମ୍ 2000 3000 ପଡ଼ିବ, ସିଏ ବି ଲସ୍। ଠାକୁରଙ୍କ ଦୟାରୁ ଭାଙ୍ଗିନି କେମିତି।
ସେ ବି ସାଇଡ୍ କି ପଇଲା ନା।
ହଁ, ସାଇଡ଼୍ ପଇଲା, କିନ୍ତୁ ମୋ ରୋଡ଼ ଉପରେ ପଡ଼ିଥାନ୍ତା କି ଗାଡ଼ି ଚଲେଇ। କ'ଣ କରିବା, ବେଳ ଯେତେବେଳେ ଯାହା ଘଟିବାର ଥିବ ଘଟିବ, କିନ୍ତୁ ଅଳ୍ପରେ ବଞ୍ଚିଗଲୁ, କିଛି ଲସ୍ ହେଇନି ଠାକୁରଙ୍କ ଦୟାରୁ। ଭଲରେ ଭଲରେ ମୋ ଭାଇ ହେରିକା କେମିତି ଯାଇ ପହଞ୍ଚିଯାନ୍ତି ସେଇଟା ବଡ଼। ଚାଲ, ଭାଇରେ ଆଗରେ ପଳେଇଲେ, ଆମେ ଯାଉଛୁ ପଛରେ ଆଉ। ସେଇ ପୋଲଠୁ ଆମେ ସମସ୍ତେ ଅଲଗା ହେଇଯିବୁ ଆଉ, ନା କ'ଣ? ସେଇ ପୋଲଠୁ ସମସ୍ତେ ଅଲଗା ହେଇଯିବ ନା?
ମିସ୍ କରିବା କେବେ କ'ଣ କୋଉଦିନ ପୁଣି ଦେଖା।
ପକ୍କା ପକ୍କା, ଗଲେ ତ ନିହାତି ଦେଖାହବ, କିନ୍ତୁ ଏବେ ନୁହେଁ ଆଉ।
ଯାହା କଲ୍ରେ କଥା ହେବା।
ହଁ, ବାସ୍। ପହଞ୍ଚିଗଲୁ। ଭାଇ, କ'ଣ ମନ ଦୁଃଖ କରିଥିବ?
ନା, କିଛି ନୁହେଁ, ମୁଁ ଗଲେ ଫୋନ୍ କରିବି।
ପକ୍କା?
ଯାଇ ପହଞ୍ଚିବି, ଫୋନ୍ କରିବି।
କିଛି ମନ ଦୁଃଖ କରିନ ତ? ରାଗ ରୁଷା କିଛି?
ଆରେ କିଛି ନାହିଁ।
ରେଡି। କେମିତି ଲାଗିଲା ପୁକା? ଭଲ ଲାଗିଲା ତ ଆମକୁ ଆମ ଜାଗାଟା?
ହଁ, ଶିଳ୍ପ ଅଞ୍ଚଳ ତ ବୁଲିଲେ ଭଲ ଲାଗିବ।
ଭାଇ, ଆମ ଜାଗା ଭଲ ଲାଗିବ ସବୁବେଳେ। ବାସ୍, ଭାଇଙ୍କୁ ମିସ୍ କରୁଛି, ଠାକୁରଙ୍କୁ ଡାକୁଛି।
ତମେ ବି ଆମ ସେପଟକୁ ଗଲେ ତମକୁ ବି ଭଲ।
ହଁ ମାମ, ଭଲ ଲାଗେ, ଭଲ ଲାଗେ ମତେ।
ମାନେ ଏଇ ଜାଗା ରହି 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 ସଦାବେଳେ ଭାତ ଖାଉଛ। ଭଲ କିଛି ମିଳିଲେ।
ନିହାତି ନିହାତି। ବାସ୍, ଠାକୁରଙ୍କୁ ଡାକୁଛି, ଭଲ ଭଲରେ ଭାଇ ଘରିକା ପହଞ୍ଚି ଯାଆନ୍ତୁ। ବାସ୍, ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛି। ବାସ୍, ଘରେ ଯାଇ ଦେଖା ହବ। ରେଡି, ରହିଲୁ ଭାଇ, ଜୟ ଶ୍ରୀ ଜଗନ୍ନାଥ।